ଭାରତରେ ଚଳୁଥିଲା ଅଣା ଆଉ କଣା ପଇସା। ପାହୁଲି, ଅଧୁଲି, ଏକ ପଇସାରେ ବି ହେଉଥିଲା ବେପାର। ସମୟ ବଦଳିଛି, ସେସବୁ ଏବେ ଅଚଳ। କିନ୍ତୁ ପିଲାଙ୍କୁ ଏନେଇ ଅବଗତ କରାଇବା ଓ ମୁଦ୍ରା ସଂଗ୍ରହ ପାଇଁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କଟକରେ ଆୟୋଜିତ ହୋଇଛି ଅଭିନବ ଉଦ୍ୟମ। ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜନ କରାଯାଇଛି ମୁଦ୍ରା ପ୍ରଦର୍ଶନୀ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଂଗୃହୀତ ମୁଦ୍ରା, ଟଙ୍କା, ଡଲାର, ୟାନ ଏଥିରେ ପ୍ରଦର୍ଶିତ ହୋଇଛି। ଫଳରେ ମୁଦ୍ରାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦେଖି ଅନେକ ତଥ୍ୟ ହାସଲ କରୁଛନ୍ତି। ଏଥିସହିତ ଏହାକୁ ସଂଗ୍ରହ କରିଥିବା ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହିତ ହୋଇଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ମୋ ପାଖରେ ଆମେରିକୀୟ ଡଲାର, ୟୁରୋପର ଡଲାର ଆଉ ପୁରାତନ ଭାରତୀୟ ମୁଦ୍ରା ସବୁ, ଏଗୁଡ଼ା ସବୁ ମୁଁ କଲେକ୍ସନ୍ କରି ଆସିଛି। ପୁରୁଣା କଏନ୍ 1 ପଇସା, 2 ପଇସା, 1 ଅଣା, 2 ଅଣା, କଣା ପଇସା। ଘରେ ମୋର ଜେଜେ ବ୍ୟବହାର କରୁଥିଲେ, ଜେଜେଙ୍କ ବାପା ସିଏ ବ୍ୟବହାର କରୁଥିଲେ, ତେଣୁ ରଖିଛନ୍ତି। ମୁଁ ତାକୁ କଲେକ୍ସନ୍ କରିକି। ଏବେ ତ ଅନଲାଇନ୍ ଯୁଗ, ଏଗୁଡ଼ା ତ ପିଲା ଜାଣିପାରୁନାହାନ୍ତି। ଆମେ ସେଇଥିପାଇଁ ଆମେ ପ୍ରଦର୍ଶନୀ ଏଗୁଡ଼ା କରୁଛୁ।
ପୂର୍ବରୁ ଡାକ ବିଭାଗ ଅଧୀନରେ ଫିଲାଟେଲି ଆସୋସିଏସନ ଜରିଆରେ ଡାକ ଟିକେଟ ଓ ମୁଦ୍ରା ସଂଗ୍ରହ ଅଭିଯାନ ଚାଲିଥିଲା, ଯାହାକୁ ନିଷ୍ଠାର ସହ କରୁଥିବା ଛାତ୍ରଛାତ୍ରୀ ଓ ଲୋକମାନେ ଏଥିରୁ ଜ୍ଞାନ ଆହରଣ କରିବା ସହ ଦେଶ ବିଦେଶ ବୁଲି ମୁଦ୍ରା, ଟିକେଟ ସଂଗ୍ରହ କରୁଥିଲେ। ତେଣୁ ଏଭଳି ଅଭିଯାନ ପ୍ରତି ସବୁ ପିଢ଼ିର ଆଗ୍ରହ ବଢ଼ାଇବାକୁ ସ୍କୁଲ ତରଫରୁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ବିଦ୍ୟାଳୟର କର୍ମକର୍ତ୍ତା।
ଦିନ ଥିଲା ଆମେ ସବୁ ଡାକ ଟିକଟ ସଂଗ୍ରହ କରୁଥିଲୁ, ବିରଳ ମୁଦ୍ରା ସଂଗ୍ରହ କରୁଥିଲୁ, ତାହା ଗୋଟେ ହବି ଥିଲା। ଏବେ ସେଇଟା ହଜିଗଲାଣି। ତେଣୁ ଯେଉଁ କିଛି ବ୍ୟକ୍ତିବିଶେଷ ସେମାନେ ଅଭିଭାବକମାନେ ଅଛନ୍ତି, ତାକୁ ସଂଗ୍ରହ କରୁଛନ୍ତି, ତାଙ୍କ ପିଲାମାନେ ମଧ୍ୟ ତାକୁ ସଂଗ୍ରହ କରିକି ଆଣିଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଦୃଷ୍ଟାନ୍ତମୂଳକ ପ୍ରଦର୍ଶନୀ ହେବ। ଏହା ଦେଖିଲେ ସେମାନେ ବିଭିନ୍ନ ଦେଶର ମୁଦ୍ରା ସମ୍ପର୍କରେ ପରିଚିତ ହେବେ, ଡାକ ଟିକଟ ସମ୍ପର୍କରେ ପରିଚିତ ହେବେ। କ୍ରମାନ୍ୱୟରେ ସେମାନେ ମଧ୍ୟ କିଛି କିଛି ସଂଗ୍ରହ କରିବେ, ଗୋଟେ ଉତ୍ତମ ସଂଗ୍ରାହକ ହୋଇପାରିବେ।
କେବଳ ସେତିକି ନୁହେଁ, ଶିଶୁମାନଙ୍କ ପାଇଁ ପ୍ରଦର୍ଶନୀ ଭିତରେ ଶିଶୁ ବାଟିକା ପ୍ରତିଷ୍ଠା କରାଯାଇଥିଲା, ଯେଉଁଠି କୁନି କୁନି ପିଲା ଅନେକ ପାରମ୍ପରିକ ଜିନିଷ ଦେଖି ଖୁସି ହୋଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।